ହାଏ ସାଙ୍ଗମାନେ, ମୁଁ ଶିଳ୍ପା, welcome କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଧରିକି ଆସିଛି, ଯାହାକି ଆପଣମାନଙ୍କର ଚୁଟିର ସବୁ ସମସ୍ୟା ଦୂର ହେବ, ଚୁଟି ଲମ୍ବା ବି ହେବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେବ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ନଡ଼ିଆ ତେଲର ଗୋଟେ ଜିନିଷ ମିଶେଇକି ଲଗାନ୍ତୁ। ସେ ଗୋଟେ ଜିନିଷ ହେଉଛି ଗୋଲମରିଚ। ଆପଣମାନେ ନଡ଼ିଆ ତେଲ ନେବେ, ଯେଉଁ ବ୍ରାଣ୍ଡର ବି ନଡ଼ିଆ ତେଲ ନେବେ ଆଉ ଗୋଲମରିଚ ନେବେ। ଗୋଲମରିଚ ଅଳ୍ପ କିଛି ନେଇକି ତାକୁ କୁଟି ଦେବେ ଭଲ ଭାବରେ। ତାକୁ ଗ୍ରାଇଣ୍ଡର କଲେ ଅଳ୍ପ ହେବନି ନା, ସେଥିପାଇଁ ଭଲ ଭାବରେ ଏମିତି ହେମଦସ୍ତାରେ କୁଟି ନେବେ ତାକୁ। ଆପଣମାନେ ଭାବୁଥିବେ ଚୁଟିରେ କ'ଣ ଗୋଲମରିଚ, କିନ୍ତୁ ଗୋଲମରିଚ ଆଉ ନଡ଼ିଆ ତେଲର ସେଇଟା ମିକ୍ସଟା ଯଦି ଆପଣମାନେ ଚୁଟିରେ ଲଗେଇବେ, ଚୁଟି ଝଡ଼ିବା ବି କମ୍ ହେବ ଆଉ ଚୁଟି ଲମ୍ବା ବି ହେବ। ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ, ମିନିମମ୍ 15 ଦିନ ଟ୍ରାଏ କରନ୍ତୁ। ଆପଣମାନେ ନ ହେବ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଏବେ କୁଟୁଛି ନା, ସେଇଟା ପୁରା ଏମିତି ପେଷ୍ଟ ଟାଇପ୍ର କରିଦେବେ, ପାଉଡ଼ର ଟାଇପ୍ର ତାକୁ କରିଦେବେନି, ଖଦା ଖଦା ରଖିବେନି, କାରଣ ଖଦା ଖଦା ରହିଲେ ଚୁଟିରେ ରହିବ। ପାଉଡ଼ର ଟାଇପ୍ର ରଖିଦେବେ ଯଦି, ଆପଣମାନେ 2-3 ଦିନ ବି ଲଗେଇକି ରହିପାରିବେ। ଦେଖନ୍ତୁ, ମୋର ଏବେ ଏ ଟାଇପ୍ର ହେଇଯାଇଛି। ମୁଁ ଗୋଟେ ଗିନାକୁ କାଢ଼ି ନେବି। ଆପଣମାନେ ଗୋଟେ ଗିନାକୁ କାଢ଼ି ନେବେ, ତାପରେ ସେଥିରେ ଆପଣମାନେ ନଡ଼ିଆ ତେଲ ମିଶାଇବେ। ଆକୁ ଆପଣମାନେ ଷ୍ଟୋର୍ କରି ମିନିମମ୍ ମାସେ ପର୍ଯ୍ୟନ୍ତ ବି ରଖିପାରିବେ। ଏମିତିକି ଅଧିକ କରି କରିଦେଇଥିବେ, ଡବାରେ ପୂରେଇକି ରଖିପାରିବେ ଆଉ ସେଇଟା ୟୁଜ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏବେ ସେଥିରେ ନଡ଼ିଆ ତେଲ ମିଶାଉଛି ନା, ଆପଣମାନଙ୍କୁ ମୁଁ ଏଇଟା ଗୋଟେ ଥର ପାଇଁ ୟୁଜ୍ କରିଛି, ସେଥିପାଇଁ ମୁଁ ଅଳ୍ପ ହିଁ ବନେଇଛି। ଆପଣମାନଙ୍କୁ ଯଦି ଅଧିକ ଦରକାର, ତାହେଲେ ଆପଣମାନେ ଅଧିକ କରିବେ। ଫାଷ୍ଟ 2-3 ଥର ଲଗେଇକି ଦେଖନ୍ତୁ, ଆପଣମାନଙ୍କୁ ଫରକ ଯଦି ଜଣାପଡ଼ୁଛି ତ ନେକ୍ସଟ ଟାଇମ୍ ଆଉଥରେ କରନ୍ତୁ, କାରଣ ଫରକ ଗ୍ୟାରେଣ୍ଟି ଜଣାପଡ଼ିବ। ଆଉ କରିକି ଦେଖିଲେ ହିଁ ଆପଣମାନେ ଜାଣିବେ ଫରକ ଜଣାପଡ଼ୁଛି କି ନାହିଁ, ଆପଣମାନଙ୍କର ଚୁଟି ଝଡ଼ିବା କମୁଛି କି ନାହିଁ। ଦେଖନ୍ତୁ, ମିଶାଇଦେବେ। ତାପରେ ଗୋଟେ ଗ୍ୟାସ୍ରେ ଅଳ୍ପ ପାଣି ମୁଁ ଗରମ କରିବାକୁ ବସାଇ ଦେଇଥିଲି। ଏମିତି ଅଳ୍ପ ପାଣି ଗରମ କରିବାକୁ ବସାଇଦେବେ। ସେଥିରେ ସେ ଯେଉଁ ମିକ୍ସ କରିକି ରଖିଥିବେ, ସେଇଟା ଗୋଟେ ଗିନା ସାଥିରେ ରଖିବେ। ଡାଇରେକ୍ଟ ସେମିତି ଚୁଲିରେ ବସେଇବେନି, କାରଣ ଚୁଲିରେ ବସେଇଲେ ଆପଣଙ୍କର ଯେଉଁ ନଡ଼ିଆ ତେଲର ଯାହା ବି ସବୁ ଭିଟାମିନ୍ ଥିବ, ସବୁ ଉଡ଼ିଯିବ। କାରଣ ଧୂଆଁ ହୁଏ ଯେ ଧୂଆଁରେ ନଡ଼ିଆ ତେଲ ସେଇଟା ଭଲସେ କାମ କରେନି, ଆପଣ ଚୁଟି ପାଇଁ ବହୁତ ଭଲ ଭାବରେ କାମ କରେନି। ତାକୁ ଏମିତି ପାଣି, ଗରମ ପାଣିରେ ଯଦି ଗରମ କରିବେ, ସେ ଧୂଆଁ କିଛି ହେବନି, ତ ଆମ ଚୁଟି ପାଇଁ ସେ ତେଲଟା କାମ କରିବ। ଯେତେବେଳେ ଧୂଆଁ ହୋଇଯାଏ ତ ନଡ଼ିଆ ତେଲଟା ପୋଡ଼ିଯାଏ। ପୋଡ଼ିଗଲେ ସେ ତେଲଟା ଏତେ ଭଲ ଭାବରେ କାମ କରେନି। ସେଥିପାଇଁ ଏମିତି ଗରମ ପାଣି କରିଦେବେ ଆଉ ସେଥିରେ ତାକୁ ଗରମ କରିଦେବେ। ମିନିମମ୍ 2-3 ମିନିଟ୍ ଗରମ କରିଦେବେ। 2-3 ମିନିଟ୍ରେ ଦେଖନ୍ତୁ ମୋର ହେଇଯିବ। ମୁଁ 2-3 ମିନିଟ୍ ଫୁଟେଇ ଦେଇଛି। ଖାଲି ତେଲଟା ଗରମ ହେବା ଦରକାର। ଗରମ ହେଇଗଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ସେ ଗରମ ପାଣିଟା ଏକା ମିନିମମ୍ 5-10 ମିନିଟ୍ ଛାଡ଼ିଦେବେ, କାରଣ ଗରମ ପାଣିଟା ଗରମ ଥିବ ନା, ସେଥିରେ 5-10 ମିନିଟ୍ ରହିଲେ ସେ ସେଥିରେ ଆଉ ଟିକେ ଅଳ୍ପ ଗରମ ହେଇଯିବ। ତାପରେ ଆପଣମାନେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଦେଖନ୍ତୁ, ମୁଁ ମୋ ଚୁଟିରେ ଲଗାଏ, ପ୍ରାୟତଃ ମୋ ଚୁଟି ଲଗାଏ ତ ମୋ ଚୁଟି ଏହା ସବୁ ବେବି ହେୟାର ଏବେ ସବୁ ବଢ଼ିବାର ଷ୍ଟାର୍ଟ ହେଇଛି। ଛୋଟ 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 ହେଇ ସବୁ ବଢ଼ିଛି। ଏହା ସବୁ ମୋର ଚନ୍ଦା ହେଇଯାଇଥିଲା। ଆପଣମାନେ ବିଶ୍ୱାସ କରନ୍ତୁ, ଏହା ସବୁ ମୋର ଏମିତି ମାନେ ଉପୁଡ଼ି ଯାଇଥିଲା, ସବୁ ଖାଲି ଖାଲି ହେଇଯାଇଥିଲା। ମୁଁ ଲଗେଇବାରୁ ମୋର ଏହା ସବୁ ବେବି ହେୟାର ଅଳ୍ପ ଅଳ୍ପ ବାହାରିଛି। ତାପରେ ଗୋଟେ ତୁଳା ନେବେ। ଡାଇରେକ୍ଟ ତ ମାନେ ଚୁଟି ଯଦି ଲଗେଇବେ, ଚୁଟିରେ ଲାଗିଯିବ। ମୂଳରେ, ଚୁଟି ମୂଳରେ ଲଗେଇବେ, ଚୁଟି ମୂଳରେ ଲାଗିବନି। ତ ଗୋଟେ ତୁଳା ନେଇକି ଆଉ ଚୁଟି ମୂଳରେ ଲଗେଇବେ। ଆଜିକାଲି ପ୍ରାୟତଃ ସମସ୍ତଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମ୍ ଅଛି, ତ ଏଇଟା ଲଗାନ୍ତୁ ଘରେ, ଗ୍ୟାରେଣ୍ଟି ବହୁତ ବଢ଼ିଆ କାମ କରିବା, ବହୁତ ବଢ଼ିଆ ରେମେଡ଼ି। ଆଉ ମୋ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।